ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ସାକ୍ଷାତ ଆଲୋଚନା। ନବୀନ ନିବାସକୁ ଯାଇ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ସହ ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଛନ୍ତି ମୋହନ। ଦୁଇ ନେତାଙ୍କ ଆଲୋଚନାରେ କେବଳ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା ନା ଆଉ କିଛି ପ୍ରସଙ୍ଗ ସ୍ଥାନ ପାଇଥିଲା, ତାକୁ ନେଇ ଚର୍ଚ୍ଚା ବଢିଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭା ଅଧିବେଶନ ରହିଛି, ସେ ଦୃଷ୍ଟିରୁ ନବୀନ ମୋହନ ସାକ୍ଷାତ ବେଶ ଗୁରୁତ୍ୱ ରଖୁଥିବା ରାଜନୀତି ବିଶାରଦମାନେ ଅନୁମାନ କରିଛନ୍ତି।
ରାଜନୀତିରେ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଏକାଠି ବସି ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆଲୋଚନା କରନ୍ତି। କିନ୍ତୁ ଏହାର ପୃଷ୍ଠଭୂମି ଟିକିଏ ଅଲଗା। ନବୀନ ବାବୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ତାଙ୍କର ହାଲଚାଲ ବୁଝିବା ପାଇଁ ସେଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନାରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ଏହାର ଉତ୍ତରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ପୁଣି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହାଛଡ଼ା ଦିଲ୍ଲୀ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁଥିଲେ ବୋଲି କହିଥିଲେ ମୋହନ। ସେତେବେଳେ ନବୀନ ମୁମ୍ବାଇରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଓଡ଼ିଶା ରାଜନୀତିର ଦୁଇ ତୁଙ୍ଗ ନେତା, ଜଣେ ଗୃହର ନେତା ଆଉ ଜଣେ ବିରୋଧୀ ଦଳ ନେତା, ତାଙ୍କ ମଧ୍ୟରେ 10 ମିନିଟ୍ ଧରି ସୌଜନ୍ୟମୂଳକ ଆଲୋଚନା ଚାଲିଥିଲା। ଆଲୋଚନା ଶେଷ ପରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଗକୁ ବିଧାନସଭା ଯେଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ସହଯୋଗ ଦରକାର।
ଏହି ଆଲୋଚନା ସମୟରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଦୁଇ ନେତାଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ଅତ୍ୟନ୍ତ ସହଜ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ନବୀନ ସୁସ୍ଥ ହୋଇ ଫେରିବା ପରେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଥିଲେ। ଆଉ ଏପଟେ ମୋହନ ସଂକୀର୍ଣ୍ଣ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଜଣେ ପରିପକ୍ୱ ରାଜନେତା ଭାବେ ଆଚରଣ କରୁଥିଲେ। ଏମିତି ଦୁଇ ନେତା ବେଶ କିଛି ସମୟ ଧରି ସୌଜନ୍ୟମୂଳକ ଭାବେ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀ ଯଦି ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଗଲେ, ଏଇଟା ଗଣତନ୍ତ୍ର ପାଇଁ ଭଲ, ଖରାପ ନୁହେଁ। ଆରେ ରାଜନୀତିରେ ହେଉଛି ବିଚାର ଆଲୋଚନା ଉପରେ, ବିଚାର ଉପରେ ବିତର୍କ ହେବ, ତର୍କ ହେବ। ସେ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ବିଚାରର ଶତ୍ରୁ ହୋଇପାରନ୍ତି। ତେଣୁ ସେଇ ହିସାବରେ ଏଇ ଯେଉଁ ଧାରଣା, ମୁଁ ଭାବୁଛି ସବୁ ଦଳ ପାଇଁ, କେବଳ ନବୀନ ପଟ୍ଟନାୟକ ନୁହେଁ, ଅନ୍ୟ ବିରୋଧୀ ଦଳ ନେତାଙ୍କ ପ୍ରତି ମଧ୍ୟ ରହିବା ଉଚିତ।
ବହୁତ ବଡ଼ ସଂକେତ ଅଛି। ଆଗକୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି। ସେମାନେ ଚାହୁଁଛନ୍ତି ଯେତେ ଅଧିକ ଭୋଟ ହେବ ସେତେ ଭଲ। ନନ୍ ଆଲାଇଣ୍ଡ ଅଛନ୍ତି, କୌଣସି ଗୋଷ୍ଠୀ ସହିତ ସମ୍ପୃକ୍ତ ନୁହନ୍ତି, ସେ NDA ହେଉ ବା ଇଣ୍ଡିଆ ମେଣ୍ଟ ସହିତ, ସେମାନେ ନ୍ୟୁଟ୍ରାଲ ରୁହନ୍ତୁ, ନହେଲେ NDA ମେଣ୍ଟକୁ ଆସନ୍ତୁ, ସେଇ ବାର୍ତ୍ତା ଦେବା ପାଇଁ ଯାଇଛନ୍ତି।
ରାଜନୀତିରେ ଯେତେବେଳେ ଜଣେ ପ୍ରତିପକ୍ଷ ନେତାଙ୍କୁ ଶାସକ ଦଳର ତୁଙ୍ଗ ନେତା ଭେଟନ୍ତି, ସେତେବେଳେ ଏହା ପଛରେ ଏକ ବଡ଼ କାରଣ ଥାଇପାରେ ବୋଲି କୁହାଯାଏ। ସେ ଦୃଷ୍ଟିକୋଣରୁ ଦେଖିଲେ ଏତିକି କୁହାଯାଇପାରିବ ଯେ ଆଗକୁ ରହିଛି ବିଧାନସଭା ଅଧିବେଶନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ।
ଏବେ ଯେତେ ଭୂମିକା ହେଇଯାଇଛି ସବୁ ଜାଗାରେ, ୱାକଫ ବିଲ୍ରେ ଯାହା କଲେ, ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଯାହା କରିବେ ଏବଂ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ନୋ କନଫିଡେନ୍ସ ଆଣିବେ ନାହିଁ। ତ ଏ ସବୁଥିରେ ଲୋକ ଜାଣୁଛନ୍ତି ଯେ ଆମେ ମିଶିକି ଅଛନ୍ତି। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ, ବବିତା ପାଣିଗ୍ରାହୀ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।